ପନିରଟା। କ'ଣ ହବ ନା?
ପନିର, ଚିଲି ପନିର ହବ।
ବିମଳ ବିମଳ ବାଦଲ। ତୋର ଛୋଟ ଆଙ୍ଗୁଳିରେ ଏ ଆଙ୍ଗୁଳି କିରା ଭଗବାନ କେମିତି ଦେଇଦେଲେ?
ପତା ନାହିଁ।
ଆଉ ଗୋଟେ କଥା ହେଲାନି।
ଦିଟା ହବ ନା?
ବାହାର ଗୋଟେ ଜାଗା ଏଇଟା ହବ ନା? ଏଇଟା ହାତୀ
ସବୁ ହବ।
ତା ବଡ଼ ଛୁଆ ହେଇଯାଉ, କୁଚକୁଚା ହେଇଯିବ, ଜାଣୁନି କିଛି। ଆମର
ହେଲା ଦେଖେ ହବ ନା?
ବର୍ତ୍ତମାନ ଆମର ଏଇଟା କ'ଣ?
ପନିର।
ଆଉ ଇଏ ବିମଲ ବାଦଲ।
ତେଲ ତାତି, ଏବେ ଆମେ ପନିର ଦବା।
ତାତି ତାତି ବିମଲ ବାଦଲ। ଆଗରୁ କରିଥିଲୁ ନା ଆଉ?
पहली बार।
ପହଲି ବାର କରୁଛୁ? ପ୍ରଥମ ଥର ଯାଇଛି ଘାଟକୁ। ଲାଜାଡୁ ନା ଟ୍ରେନିଂ ନେବ।
ଆଉ ତୁରୁନି ଦେଖେଇ।
ଏଥର ତ ଯୋଉ ଗୁଟୁ ଗୁଟି ଯୋଉଟା କରୁ, ଏଇଟା ଆଣେ।
ଆମର ବିହାର କା ମସଲା ଆପଣ ଫିଙ୍ଗର ପଡ଼ିବ। ଭାଙ୍ଗି ଯାଉଛି।
ଆରେ ଭାଙ୍ଗିବ କି ତୁ ଆଗ ସାଙ୍ଗେ ସାଙ୍ଗେ ଗୁଟୁ ଗୁଟି ଅଲଗା କରିବୁ।
ବୁଲେ ବୁଲେ ତ।
ଏଇଟା ଚଲେଇ ଦେ ଏଇଟା।
ଆଉ ଟିକେ ପରେ ଦେବା କଥା ନାଇଁ?
ଆଣ, ଉଠେଇ ଦେ।
ଆଜି କରିବା।
ଆମର ବର୍ତ୍ତମାନ ପନିର ହେଇଗଲା, ରଖିଦେ ସାଇଡ଼ରେ ରହ, ଏଟା ସାଇଡ଼୍ କରିଦେ। ପିଆଜ ଆମର କାଟୁଛି। ଏଇଟା କ'ଣ କରିବା ପାଇଁ?
ଆମର ସେ ସ୍ୱାଦ ଅନୁସାରେ।
ଚିଲି, ଯୋଉ ଚିଲିଟା ହବ ସେଟା ପିଆଜ ଚେକା ଚେକା ପିଆଜ କଳାସ କାଟୁଛି। କେତେଟା ପିଆଜରା? ଆଖିଟା ଜଲା ପିଆଜରା। ଏଟା ଫ୍ରି ଆଣିଛୁ ରେ? ତମ ଦୋକାନ ଆଣୁ?
ନାଇଁ।
ତଳେ ପଡ଼ିଥିଲା ଯୋଉଟା ଆଣିଥିଲୁ କି?
ୟେସ୍, ଆମର ରମେଶ ବାବୁଙ୍କର ଫ୍ରି ନାହିଁ।
ତମର ବିକନି?
ନାହିଁ।
ଏଇଟା ସାଇଜ ତମର କୋଉଠି କି ବଡ଼?
କିନ୍ତୁ ନାହିଁ।
କେତେ ଘଣ୍ଟା ଲାଗେ?
କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର 1.5 ଦିନ ଲାଗେ।
ଠିଆ ହେଇଯାଇଥିଲା ଏଥର।
ଲାଟିନରେ ବାସ୍ନା ମାରି ମାରି।
ମାନେ ସିଟ୍ ମିଳିଲାନି।
ଜେନେରାଲ ଟିକେଟ କାଟି ନଥିବ।
ହଁ, କାଟି ଜେନେରାଲ।
ମାନେ ଟିକେଟ ମାଗିଥିଲା ସେ।
ନାଇଁ, ଜେନେରାଲ।
ଆମର ବର୍ତ୍ତମାନ ପିଆଜ ପଡ଼ିଲା। ରହ, ଶୁଣ। ତୁ ଆଜି ଯୋଉ ଛାଣିନା ରଖିଥାତି।
ମୁଁ ମାତା
ତୁ ମେନ୍ ହଉଛୁ ଯୋଉ ବିମଲ ବାଦଲ। ବର୍ତ୍ତମାନ କ୍ୟାପ୍ସିକମ୍ ପଡ଼ିଲା।
ତ କମ ରଖ। କମ ରଖ।
ଏଟା କଞ୍ଚା ସବୁ ନା? ଆମର ବିମଲ ବାଦଲ, ଯିଏକି ଆମର ମେନ୍ ରୋଷିଆ, ରାତି ଅଧରେ ସେ ସବୁ କରନ୍ତି। ଭାଷା କହୁଛି ହେଲା, ଏଇଠୁ ତ ଶୁଣ, ଭାଷା କହୁଛି। ଅଛି ଅଛି। ଦେ ଦେ ଦେ।
ଚલો ଟିକେ ଦେ।
ଆର ପାଇଁ ଖୋଲିବା ନୁହେଁ ଖାଲି କ'ଣ ଦା ଦା ଦା। ଏଟା କ'ଣ? ଚିଲି। ଆଣ, ଦେ ଦେ। ଆମର ଚିଲି ଚିକେନ ରେଡ଼ି।
ଏଟା ଚିଲି ପନିର।
ଆମର ଏବେ ଚିଲି ପନିର ହବ। ଆମର ବଇଟେ ଆମର ବିମଲ ବାଦଲ ଯାଇକି ଚିଲି ଉପରେ ସେ ସବୁ ଜାଣିଛନ୍ତି। ଆଜି ଆଇଁଷ କ'ଣ ପାଇଁ ନାହିଁ? ଆଜି ସାଧା ଉଠିଗଲା।
ସୋମବାର।
ଆମର କ୍ୟାପ୍ସିକମ୍ ପଡ଼ିଲା।
ଆମର ଢାଳି ପଡୁଛି, ତାପରେ କପଡ଼ା ଧରି ତାକୁ ପଡ଼ିବ।
ହଁ, ଦେଇଥାଅ। ଆଉ ଗୁଣ୍ଡ ଆଣିଦେବା, ଦେଇଥାଅ। ଗୁଣ୍ଡ ମସଲା ଦେ। ଆମର ଏଟା ଚିଲି ପନିର ହେଉଛି। ଦେ, ସସ୍ ଦେ ତ। କମ୍ ଦେବା ନା?
ଟିକେ ଦେବା।
ଗୋଟେ ଗୋଟେ ଗଲେ। କେମିତି ଖାଉଥିବେ ଦେଖ। ଇଏ ହେଉଛି ବିମଳ ବାଦଲ ଆଉ ଇଏ ହେଉଛି କୈଳାସ। ଦେଖନ୍ତୁ, ଡାଇରେକ୍ଟ ପୁରା କଡ଼େଇରେ ଭର୍ତ୍ତି କରିନା ଖାଉଥିବେ। ଟେଷ୍ଟ ଅଛି ତ ସବୁ। ସା ତ ମୁହଁ।
ହୁଁ।
ଆଜି ଆମର ଇଏ ହେଉଛି ଚିଲି ପନିର, ଖାଇବା ଟିକେ। ଭଲ ହେଇଛି ଆଉ ନାନ୍ ସହିତ ନାନ୍ ଆଉ ରୁଟି ଦୁଇଟା। ଆଉ ଇଏ ହେଉଛି ଚିଲି କୋବି। ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ଅଣ୍ଡା କରି। ଆଉ ସବୁ ଜିନିଷ ଟେଷ୍ଟ ଅଛି।
ହାତରେ ବହୁତ ପରିମାଣରେ କଳା ଲାଗିଯାଇଛି, ଯାହାକି ହାତରୁ ଛାଡୁନାହିଁ। ସରଫ ଦେଇକି ପୁରା ରେଣ୍ଠି ମାଜି ରଗଡ଼ି ହେଲେ ବି କଡ଼େଇ ଧରିକି ଦୋକାନରେ ଆମର କୋଇଲାରେ ଯୋଉ ତିଆରି ହେଉଛି କଡ଼େଇ, ସେଥିରେ ହାତ ବାଜିଗଲା।
କଣ କରୁଥିଲା ଯେ ତମ କଳା ଲାଗିଗଲା?
ରେଣ୍ଠି ରେଣ୍ଠି ମୋର ଅଧା ପାଣି ଶୁଖିଗଲା ପଛେ ହେଲେ ବି ଛାଡୁନାହିଁ।
ପାଣି ତମର କେମିତି ବାହାରିବ?
ଛାଡ଼, ଦେଖିବା, ଆଉ ଟିକେ ରେଣ୍ଠି ଦେବା। ଆଉ ହଁ, ଛାଡ଼ିଗଲା। ଘଡ଼ି ଡିଟର୍ଜେଣ୍ଟ, ଯାହାକି 2 ମିନିଟରେ ହାତ ସଫା ହେଇଗଲା। ଆପଣମାନେ ଘଡ଼ି ଡିଟର୍ଜେଣ୍ଟ ଆଣନ୍ତୁ, ହାତକୁ ଏମିତି ସଫା କରନ୍ତୁ। ଜୟ ଜଗନ୍ନାଥ। ଯାଉଛି ଘରେ ଗୋବର ଘଷି।
ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଆଗାମୀ ବ୍ଲଗ୍ରେ ଆମକୁ ତମେ ଦେଖିବାକୁ ପାଇବେ। ଆଉ ଆମର ଲିକନ ଭାଇଙ୍କ ଚ୍ୟାନେଲକୁ ଆପଣ ସେୟାର, ଲାଇକ୍, କମେଣ୍ଟ ସବୁ କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।